ଶିକାରୀର ଗୁଳିମାଡ଼ରେ ବନ କର୍ମଚାରୀଙ୍କ ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟ ବାଙ୍ଗରିପୋଷି ରେଞ୍ଜ ଚାକିଡି ବିଟ ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ବିମଳ କୁମାର ଜେନା। ଘଟଣାସ୍ଥଳରେ ବାଙ୍ଗରିପୋଷି ପୋଲିସ ଓ ବନ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜଙ୍ଗଲ ବିଭାଗର ପାଟ୍ରୋଲିଂ ବେଳେ ସମ୍ପୃକ୍ତ ଶିକାରୀର ବନ୍ଧୁକ ଜବତ କରିଥିଲେ ମୃତ ଫରେଷ୍ଟ ଗାର୍ଡ। ଏଥିରେ ଉତ୍କ୍ଷିପ୍ତ ହୋଇ ବନ୍ଧୁକ ଛଡ଼ାଇ ଫରେଷ୍ଟ ଗାର୍ଡକୁ ଗୁଳି କରିଥିଲା ଶିକାରୀ। ତେବେ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏନେଇ କୌଣସି ସୂଚନା ମିଳିନାହିଁ। ଏ ପୁରା ଘଟଣା ଘଟିଛି ଶିମିଳିପାଳରେ। ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ କର୍ତ୍ତୃପକ୍ଷଙ୍କ ଠାରୁ, କିନ୍ତୁ ତଦନ୍ତ ଜାରି ରହିଛି। ଶିକାରୀ ଗୁଳିମାଡ଼ରେ ଯିଏ ବନ କର୍ମଚାରୀ ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଛି। ବାଙ୍ଗରିପୋଷି ରେଞ୍ଜର ଚାକିଡି ବିଟ ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ଫରେଷ୍ଟ ଗାର୍ଡ ବିମଲ କୁମାର ଜେନା। ବାଙ୍ଗରିପୋଷି ପୋଲିସ ଓ ବନ କର୍ମଚାରୀ ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଏହି ଗୁଳିକାଣ୍ଡ ଘଟିଥିଲା, ଯେଉଁଠି ଶିକାରୀର ବନ୍ଧୁକ ଜବତ କରିଥିଲେ ଫରେଷ୍ଟ ଗାର୍ଡ ବିମଲ କୁମାର। ଶିକାରୀ ଗୁଳିମାଡ଼ରେ ବନ କର୍ମଚାରୀଙ୍କ ମୃତ୍ୟୁ ଖବର ଆସି ପହଞ୍ଚୁଛି। ବାଙ୍ଗରିପୋଷି ରେଞ୍ଜର ଚାକିଡି ବିଟ୍ ଫରେଷ୍ଟରେ ଏହି ଅଘଟଣ ଘଟିଛି। ମୃତକ ଫରେଷ୍ଟ ଗାର୍ଡ ହେଉଛନ୍ତି ବିମଲ କୁମାର ଜେନା। ବାଙ୍ଗରିପୋଷି ପୋଲିସ ଓ ବନ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଶିକାରୀର ବନ୍ଧୁକକୁ ଜବତ କରିଥିଲେ ଫରେଷ୍ଟ ଗାର୍ଡ ବିମଲ କୁମାର। ଶିକାରୀ ଗୁଳିମାଡ଼ରେ ବନ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ବାଙ୍ଗରିପୋଷି ରେଞ୍ଜ ଚାକିଡି ବିଟ୍ ଅଞ୍ଚଳରେ ଏହି ଘଟଣା ଘଟିଛି। ବାଙ୍ଗରିପୋଷି ପୋଲିସ ଏବଂ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଅଧିକ କରୁଛନ୍ତି କି କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା ତାକୁ ନେଇ ତଦନ୍ତ ଜାରି ରହିଛି। ଯିଏ ଫରେଷ୍ଟ ଗାର୍ଡ ରହିଥିଲେ ବିମଲ କୁମାର, ତାଙ୍କର ବିୟୋଗ ହୋଇଛି ଏବଂ ବାଙ୍ଗରିପୋଷି ରେଞ୍ଜ ଚାକିଡି ବିଟ୍ ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଘଟିଛି। ଶିକାରୀର ଗୁଳିମାଡ଼ରେ ବନ କର୍ମଚାରୀଙ୍କ ମୃତ୍ୟୁ ଖବର। ଶିମିଳିପାଳ ଅଭୟାରଣ୍ୟ ବାଙ୍ଗରିପୋଷି ରେଞ୍ଜ ଚାକିଡି ବିଟ୍ ଅଞ୍ଚଳରେ ଏହି ଘଟଣାଟି ଘଟିଛି। ମୃତକ ହେଉଛନ୍ତି ବିମଲ କୁମାର ଜେନା। ଘଟଣାସ୍ଥଳରେ ବାଙ୍ଗରିପୋଷି ପୋଲିସ ଓ ବନ କର୍ମଚାରୀ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହୋଇସାରିଛି। ଜଙ୍ଗଲ ବିଭାଗର ପାଟ୍ରୋଲିଂ ବେଳେ ସମ୍ପୃକ୍ତ ଶିକାରୀର ବନ୍ଧୁକକୁ ଜବତ କରିଥିଲେ ଫରେଷ୍ଟ ଗାର୍ଡ। ଏଥିରେ ଉତ୍କ୍ଷିପ୍ତ ହୋଇ ବନ୍ଧୁକ ଛଡ଼ାଇ ଫରେଷ୍ଟ ଗାର୍ଡକୁ ଗୁଳି କରିଥିଲା ଶିକାରୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାରିପଦାରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରାଧେଶ୍ୟାମ ପ୍ରଧାନ। ରାଧେଶ୍ୟାମ, କେମିତି ଏତେ ବଡ଼ ଘଟଣା ଘଟିଗଲା ଯେଉଁ ସମୟରେ ପେଟ୍ରୋଲିଂ କରୁଥିଲେ ଫରେଷ୍ଟ ଗାର୍ଡ ଜଣକ?
ସୁଶ୍ରୀ, ଗତକାଲି ଅପରାହ୍ନରେ ବାଙ୍ଗିରିପୋଷି ଯୋଉ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ଯୋଉ ବାଙ୍ଗିରିପୋଷି ରେଞ୍ଜର ଚାକିଡି ବିଟ୍ ଅଞ୍ଚଳରେ ଜଣେ ଫରେଷ୍ଟ ଗାର୍ଡ ବିମଳ କୁମାର ଜେନା ଯେତେବେଳେ ଡ୍ୟୁଟିରେ ଥିଲେ, ସିଏ ସେତେବେଳେ କୌଣସି ଗୋଟେ ସୂଚନା ଦେବା ପାଇଁ ତାଙ୍କର ବିଟ୍ ହାଉସକୁ ଯାଉଥିଲେ, ଫରେଷ୍ଟକୁ ତାଙ୍କର ଭିଏସ୍ଏଫ୍ ରେ ମେସେଜ ଦେବା ପାଇଁ। ସେ ସମୟରେ ଦେଖିଲେ ଗୋଟେ ଶିକାରୀ ଦଳ ତାଙ୍କର ସାମ୍ନାସାମ୍ନି ହେଇଥିଲେ। ତାପରେ ସେ ସଂକ୍ରାନ୍ତରେ ମଧ୍ୟ ସେ ସୂଚନା ବି ଦେଇଛନ୍ତି। ତାପରେ ସେ ଯେତେବେଳେ ଫେରିକି ଯାଇଛନ୍ତି, ଫେରିଯିବା ସମୟରେ ଶିକାରୀଙ୍କ ସହିତ ଯେତେବେଳେ ମୁହାଁମୁହିଁ ହେଇଯାଇଛି, ସେ ଶିକାରୀକୁ ଧରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ପାଲଟା ଆକ୍ରମଣ ଶିକାରୀମାନେ ତାଙ୍କର ଗୋଳି ବିଦ୍ଧ କରିଥିଲେ। ଏଇ ଯୋଉ ବିମଳ କୁମାର ଜେନାଙ୍କ ଉପରକୁ ଫାୟାରିଂ କରିଥିଲେ, ଯୋଉଥିପାଇଁ ବିଳମ୍ବରେ ଖବର ପାଇଲେ ଫରେଷ୍ଟ ବାଲା। ଫରେଷ୍ଟ ପାଇକି ତାକୁ ବର୍ତ୍ତମାନ ଜଙ୍ଗଲ ବିଭାଗର ଅଧିକାରୀ ଏବଂ ପୋଲିସ ଏସବୁ ଜଙ୍ଗଲ ଭିତରକୁ ଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାର ଆହତ ବା ନିହତ ସେଟା ତ ବର୍ତ୍ତମାନ ଫରେଷ୍ଟ ବାଲା କେହି ସ୍ୱୀକାର କହିପାରୁନାହାନ୍ତି, କନଫର୍ମ କରିପାରୁନାହାନ୍ତି। ତଥାପି ତାଙ୍କର ସ୍ତ୍ରୀ ମଧ୍ୟ ଜଣେ ଫରେଷ୍ଟ ଗାର୍ଡ, ସେ ବି ସେଇ ଶିମିଳିପାଳ ପାଦଦେଶରେ ଡ୍ୟୁଟିରେ ଥିଲେ। ସେ ଆଜି ତାଙ୍କ ସହିତ କଥା ହେଇଛନ୍ତି। ତେଣୁ ଏଇଭଳି ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି।
ତଦନ୍ତ ଆରମ୍ଭ କରିସାରିଛି, ପୁଲିସ ବି ପହଞ୍ଚି ସାରିଛି, ବନ ବିଭାଗ ବି ପହଞ୍ଚି ତଦନ୍ତ କରୁଛି। କଣ ଅଧିକ ତଥ୍ୟ ମିଳିପାରୁଛି? ଏଥି ସହିତ ଯିଏ ଶିକାରୀ ତାର କଣ ଖବର?
ହଁ, ବର୍ତ୍ତମାନ ସୁଦ୍ଧା ସୁଶ୍ରୀ କୌଣସି ପ୍ରକାର ବନ ବିଭାଗର କୌଣସି ଅଧିକାରୀ ମାନେ ଫୋନ କାହାରି ରିସିଭ କରୁନାହାନ୍ତି। ତେଣୁ ସବିଶେଷ ତଥ୍ୟ କିଛି ଆମେ ଜାଣିପାରୁନେ ଯେ, ଏବଂ ଫରେଷ୍ଟର ଯୋଉମାନେ ଡ୍ୟୁଟିରେ ହସ୍ପିଟାଲରେ ବି ରହିଛନ୍ତି, ଜଗି ରହିଛନ୍ତି, ସେମାନେ ବି ତଥ୍ୟ ଦେଇପାରୁନାହାନ୍ତି, କାରଣ ମୋବାଇଲର ନେଟୱାର୍କ ଏରିଆ ବାହାରେ ଜଙ୍ଗଲ ଭିତରୁ ସେମାନେ ବୋଧେ ବାହାରି ନାହାନ୍ତି। ବାହାରିଲା ପରେ ଏବଂ ବାରିପଦା ପହଞ୍ଚିଲା ପରେ ଯାହା ସବିଶେଷ ତଥ୍ୟ ଜଣା ପଡିବ। ସୁଶ୍ରୀ,
ମୁଁ ଆସୁଛି, ଆଲୋଚନା କରୁଛି। ରାଧେଶ୍ୟାମ, ପ୍ରତିକ୍ରିୟା ମିଳୁଛି, ଆସନ୍ତୁ ଶୁଣିନେବା।
ମତେ କିଛି ସୂଚନା ଦେଇନାହାନ୍ତି, ଆମକୁ କିଛି ସୂଚନା ଦେଇନାହାନ୍ତି। ମୁଁ ଚାକିରି କରିଛି ଆଜ୍ଞା, ମୁଁ ବି ଫରେଷ୍ଟ ଡିପାର୍ଟମେଣ୍ଟରେ ବାଲଦିଆରେ ମୁଁ ବି ରହୁଛି। ମୁଁ ନିଜେ ମେସେଜ ପାସ୍ କରୁଛି। ମୋ ସ୍ୱାମୀ ସେଠି ଏମିତି ଘଟଣା ଘଟିଛି, କିନ୍ତୁ ମୁଁ ଆଜ୍ଞା ଜାଣେନି। ମୁଁ କିନ୍ତୁ ଡାଉଟରେ 3 ଜଣ ତ ଥିଲେ, ସିଏ ମୋତେ ମୋ ହଜବେଣ୍ଡ ଫୋନ୍ କରୁଛନ୍ତି, ମୁଁ ଫୋନ୍ରେ କଥା ହେଉଛି, ସିଏ କହୁଛନ୍ତି।
କ'ଣ କହୁଛନ୍ତି ଘଟଣା ବିଷୟରେ?
ମୋତେ କହିଲେ, ମୁଁ ଆସୁଥିଲି 2 ଜଣ ପିଲାକୁ ନେଇକି, ରେଞ୍ଜର ସାର୍ଙ୍କୁ ଫୋନ୍ କରିମି କ'ଣ କାମ ବିଷୟରେ କ'ଣ। ଆଉ ପାଇଲି ତିନି ଶିକାରୀ ପାଇଲି, ଟର୍ଣ୍ଣିଂରେ ପଡ଼ିଗଲି ହାବଡ଼ରେ, ତ ମୁଁ ପଳେଇ ଆସିଛି। ସେମାନେ ସେଇଠି ଜିନିଷପତ୍ର କ'ଣ ପକେଇକି ପଳେଇଛନ୍ତି ଆଉ ମୁଁ ପଳେଇ ଆସିଛି। ମୁଁ ଟିକେ ତମେ ସେଇ ଫରେଷ୍ଟରକୁ ଫୋନ୍ କରିବା ପାଇଁ ମେସେଜ ଦିଅ। ମୁଁ ନିଜେ ଭିଏଚ୍ଏଫ୍ରେ ମେସେଜ ଦେଇଛି 4:45ରେ ହଜାମକୁ, ଫରେଷ୍ଟର ବାବୁ ଆଉ ନିହାତି ଫୋନ୍ କରିବେ। ସେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରୁଛନ୍ତି, ମୁଁ ଶୁଣୁଛି ଆଉ ଗୋଟେ ଫୋନ୍ରେ। ବାବୁ କହିଲେ ଠିକ୍ ଅଛି, ସିଏ କହିଲେ ଠିକ୍ ଅଛି, ମୁଁ ରେଞ୍ଜ ଅଫିସରଙ୍କ ସହିତ କଥା ହେଇକି ତୁମକୁ ଜଣାଉଛି କ'ଣ କରାଯିବ। କଥା ତ ମୁଁ ହଉଥିଲି, ହଠାତ୍ ଫୋନ୍ ବନ୍ଦ ହେଇଗଲା। ଆଉ ମୁଁ ଭାବିଲି ବୋଧେ ନେଟୱାର୍କ ପଳେଇଲା, ବର୍ଷା ଘଡ଼ଘଡ଼ି ଆସିଲାଣି, ବୋଧେ ନେଟୱାର୍କ ପଳେଇଲା, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇଥିବ। କାହିଁ ମୁଁ ଜାଣିଛି ଜଙ୍ଗଲ ବିଷୟରେ ମୁଁ।
ରାଧେଶ୍ୟାମ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ପତ୍ନୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ରାଧେଶ୍ୟାମ, ତାଙ୍କ ପତ୍ନୀଙ୍କର କହିବା କଥା କି 3 ଜଣ ଥିଲେ ଏବଂ ସେ ସମୟରେ ସେ ଫରେଷ୍ଟରକୁ କଣ୍ଟାକ୍ଟ ମଧ୍ୟ କରୁଥିଲେ, କିନ୍ତୁ ଏ ଅଘଟଣ କେମିତି ଘଟିଲା ତାକୁ ନେଇକି ସନ୍ଦେହ କରୁଛନ୍ତି।
ହଁ ସୁଶ୍ରୀ, ବର୍ତ୍ତମାନ ସେ ଯୋଉ ଅଘଟଣ ଘଟିଲା, ସେ ଯୋଉ ତାଙ୍କର ଯୋଉ ବର୍ତ୍ତମାନ ଏଇ ଜଷ୍ଟ ବର୍ତ୍ତମାନ ପହଞ୍ଚିଲା ବର୍ତ୍ତମାନ ବଡି ତାଙ୍କର ଫରେଷ୍ଟ ବାଲା ଏବଂ ତାଙ୍କର ଅଫିସିଆଲ ଟିମ୍ ବର୍ତ୍ତମାନ ଏଇ ବଡି ପହଞ୍ଚିଲେ, ହସ୍ପିଟାଲକୁ ପଶୁଛନ୍ତି। ମୁଁ ବର୍ତ୍ତମାନ ସେ ଘଟଣାସ୍ଥଳରେ କହୁଛି, ବର୍ତ୍ତମାନ ଟିକେ ଭିଜୁଆଲ ମଧ୍ୟ ଆମର ସହଯୋଗକୁ କହୁଛି, ସେ ତାକୁ ସଂଗ୍ରହ କରିବେ। ସେ ଯେହେତୁ ମୋବାଇଲ ଅଫ୍ ହେଇଯାଇଥିଲା, ତା ମାନେ ସେତେବେଳେ ସେ ଗୁଳିବିଦ୍ଧ ହେଇଯାଇଛି, ତେଣୁ ସେ କିଛି ସବିଶେଷ ତଥ୍ୟ ଜାଣିପାରୁନି। ଏବେ ଫରେଷ୍ଟ ବାଲା ଆସିଲେଣି, ସବିଶେଷ ତଥ୍ୟ ଜଣା ପଡିବ ସୁଶ୍ରୀ।
ନିହାତି ରାଧେଶ୍ୟାମ, କିନ୍ତୁ ଆଉ କିଛି କେତେ ଜଣ ଥିଲେ ଶିକାରୀ, କେମିତି ଏ ଘଟଣା ଘଟିଲା ଏବଂ ଶିକାରୀ ବିଷୟରେ ଆଉ କିଛି ତଥ୍ୟ ମିଳିପାରୁଛି କି?
ଏବେ ସୁଶ୍ରୀ ବର୍ତ୍ତମାନ ଫରେଷ୍ଟ ପର୍ସନାଲ ହସ୍ପିଟାଲରେ ଏବେ ତାଙ୍କଠୁ ସବିଶେଷ ତଥ୍ୟ ମିଳିବ। ଜଷ୍ଟ ଗୋଟେ ମିନିଟ ହେଇଯିବ, ସଙ୍ଗେ ସଙ୍ଗେ ଜଷ୍ଟ ବର୍ତ୍ତମାନ ସେ ତାଙ୍କର ନିହତ ଫରେଷ୍ଟ ଗାର୍ଡ ଏବଂ ତାଙ୍କର ଅଧିକାରୀ ମାନେ ଆସିକି ପହଞ୍ଚନ୍ତି ବାରିପଦା ହସ୍ପିଟାଲରେ।
ଓକେ ରାଧେଶ୍ୟାମ, ବହୁତ ବହୁତ ଧନ୍ୟବାଦ।